ଏ ବୁଲୁ ଚକ୍ରବର୍ତ୍ତୀ ଯଦି ଟିକେଟ୍ ନେଇଯାଏ, ତାହେଲେ ଓଡ଼ିଶା ପଦ୍ମ ଫୁଲ ଫୁଟେଇବ। କହିଲା ବ୍ୟାସ ଜଗନ୍ନାଥ ପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଟ୍ରକ୍ ଡ୍ରାଇଭର ଗାଡ଼ି ଚଲାଉଥିଲି, ଛାଡ଼ିକି ଆସିଲି। କହିଲା, ତୋର ଆଉ ଗାଡ଼ି ଚଲେଇବା ଦରକାର ନାହିଁ, ତମେ ଇଆଡ଼େ ଆସ। ମୁଁ କହିଲି, କୁଆଡ଼େ? ନା, ତୁ ଆଉ ଗାଡ଼ି ଚଲେଇବୁନି, ଇଆଡ଼େ ଆସେ, ଓଡ଼ିଶାକୁ ଚଲେଇବୁ। ଇଏ ହନୁମାନଜୀଙ୍କ ନିର୍ଦ୍ଦେଶ। ମୁଁ ଆଜ୍ଞା 20 ବର୍ଷ ହେଲା ଅଛି ବିଜେଡ଼ି ଦଳରେ, କିନ୍ତୁ 10 ବର୍ଷ ଖଣ୍ଡେ ରହିଲି ତାଙ୍କ ସାଙ୍ଗରେ। ଖାଇଲେ, ପିଇଲେ, ମସ୍ତି କଲେ, ସବୁ କଲେ। ଆଉ ତଳ ତଳିଆ ଯେତେବେଳେ ଦେଖିଲେ ମାଲ ସରିଗଲା, ଗୋଟେ ଏନ୍ଆର୍ଜିଏସ୍ରେ ଗୋଟେ ପୋଖରୀ ମୋତେ ଖୋଳିଦେଲେ। ଖୋଳି ଦେଇକି ଯେତେବେଳେ ଆକାଉଣ୍ଟକୁ ସବୁ ପଇସା ଆସିଲା, ଇଏ ପୁଅ ପୁତୁରା ଗାଁର ସବୁ ସାଇ ଭାଇ ସବୁ ଆକାଉଣ୍ଟକୁ ଯେତେବେଳେ ପଇସା ନେଇଗଲେ, ଆଉ ପଇସା କେହି ଦେଲେନି। ମୁଁ ଇଜ୍ଜତ ହରାଇକି ଲୋକ ମାନେ ଗାଳି ଗୁଲଜ ଯାଥା ତା କଲେ, ଇଏ ଶଳା ୟାଙ୍କ ବୋପା।
ବେଶୀ କେଉଁ ଠାକୁରକୁ ଭଲ ପାଆନ୍ତି ଆପଣ?
ଆଜ୍ଞା?
କେଉଁ ଠାକୁର ବେଶୀ ଭଲ ପାଆନ୍ତି?
ମୋର ପ୍ରଭୁ ହନୁମାନ।
ହନୁମାନ ଜୟନ୍ତୀ। ତ ଏ ଭେଷ କେବେଠୁ ଆରମ୍ଭ କଲାନି?
ଇଏ ଆଜ୍ଞା 6 ମାସ ହେଲା।
6 ମାସ। ହଠାତ୍ କାହିଁକି 6 ମାସ ପରିବର୍ତ୍ତନ ହେଲା? ଆଗରୁ ଆପଣ ବିଜେଡ଼ି ପାର୍ଟି ଅଫିସରେ, ବିଜେଡ଼ିରେ ଥିଲେ, କାହିଁକି ଇଏ ଭେଷ ଧରିଲେ 6 ମାସ ପରେ? କ'ଣ ସ୍ୱପ୍ନ ଆସିଲେ କି ନା ଠାକୁର?
ସ୍ୱପ୍ନ ଫପ୍ନ କିଛି ନାହିଁ, ଡାଇରେକ୍ଟ ନିର୍ଦ୍ଦେଶ ହେଲା ତ ହନୁମାନ।
କିଏ ନିର୍ଦ୍ଦେଶ ଦେଲେ? କିଏ ନିର୍ଦ୍ଦେଶ ଦେଲେ?
ପ୍ରଭୁ ହନୁମାନଜୀ।
ହନୁମାନଜୀ ତୁମକୁ କେମିତି ଦେଖା ଦେଖା?
ଦେଖା ଦେଖେଇ ହେଲେନି। ଏଇଟା ଯୋଉ ଇଏ ଆମର ଯୋଉଦିନ ବୁଲୁ ଚକ୍ରବର୍ତ୍ତୀ ବାକିରେ ଫାଷ୍ଟ ରାଲି କଲା, ସେ 2 ଦିନ ଆଗରୁ ମୋତେ କହିଥିଲା, ଦେଖ ମଙ୍ଗୁଳି ଭାଇ, ଏଇ ଯେଉଁ ଫାଷ୍ଟ ରାଲିଟା ହେବ ଆମର ବାଙ୍କିରେ, ବାଙ୍କି ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ ଟିକେଟଟା କାହାର ଜଣାପଡ଼ିବ ସେଇଦିନ। ଯେ କ'ଣ ସିଏ ହେଲା, କିଏ କଥା କଲା, ମୁଁ ଏଇ ନାଲିଆ ଡ୍ରେସ୍ ହଳଟେ ପିନ୍ଧିକି ତା ରାଲିରେ ବାହାରି ପଡ଼ିଲି। ଆଉ ଯେତେବେଳେ ବାହାରି ପଡ଼ିଲି, ଏଇଟା ପୁରା ସ୍ପ୍ରେଡ଼ ହେଇଗଲା। ସ୍ପ୍ରେଡ଼ ହେଲା ଯେତେବେଳେ ଇଏ କେନ୍ଦ୍ରରେ ହାଡ଼େ ଅମିତ ବାବୁ, ମୋଦି, ଏମାନେ ସବୁ ଯିଏ ସବୁ ଦେଖିଲେ ଯେ ବାଙ୍କି ନିର୍ବାଚନ ମଣ୍ଡଳୀରେ ଏମିତିଆ ବାବାଜୀ ଗୋଟେ କିଏ ଅଛି। ତେଣୁ ଟିକେଟଟା ହେଇଦିନଠୁ ତାର ହେଇଯାଇଛି।
କାହାର ଟିକେଟ୍ ହେଇଯାଇଛି?
ଇଏ ମଙ୍ଗୁଳି ଭାଇର।
ତମର ହେଇଯାଇଛି?
ହଁ।
ବାବାଙ୍କ ନିର୍ଦ୍ଦେଶ ଏବେ କ'ଣ ଅଛି? କିଏ ଜିତିବ, କ'ଣ କରିବ ଆପଣ?
ଜିତିବ ତ ଓଡ଼ିଶା ସାରା ପଦ୍ମ ଫୁଲ ଫୁଟିବ।
ଆଉ ତମେ କେଉଁଠି ଛିଡ଼ା ହେବ?
ମୁଁ ତ ବାଙ୍କିର ଟିକେଟଟା ମୋର ଯେ ସିଏ ବୁଲୁ ଚକ୍ରବର୍ତ୍ତୀ ତା ତନ୍ତ୍ର ଦ୍ୱାରା ନେଇଯାଇଛି ହନୁମାନଙ୍କୁ ବାନ୍ଧିକି।
ଓ, ସିଏ ଟିକଟ ନେଇଯାଇଛି। ଆପଣଙ୍କୁ ଟିକଟ ମିଳିବା କଥା। ଆପଣ ଟିକଟ ଆପ୍ଲାଏ କରିଥିଲେ?
ଆପ୍ଲାଏ ନୁହଁ।
ଆଶାୟୀ ଥିଲେ।
ଇଏ ଆଜ୍ଞା ଆଶାୟୀ ବୋଲେ ଇଏ ଯେଉଁ ମୋର ବାବାଜୀ ଆଉ ମୋର ଯେଉଁ ନୀତି କର୍ମ, ଇଏ ଉତ୍ତରପ୍ରଦେଶର ଆଦିତ୍ୟନାଥ ଯୋଗୀଜୀ, ସିଏ ମୋ କର୍ମରେ ମୁଗ୍ଧ ହେଇକି ସିଏ ଓଡ଼ିଶାବାସୀକି ଜଣେଇବାକୁ ଚାହାନ୍ତି ଯେ ଦେଖ, ମଙ୍ଗୁଳି ବାବାଜୀକି ମୁଁ ଗୋଟେ ଏମ୍ଏଲ୍, ବାଙ୍କି ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ ଟିକେଟଟା ଦେଇଛି। ଇଏ କ'ଣ ଟିକେଟଟା ଲଢ଼ିବ? ଲଢ଼ିବନି, କିନ୍ତୁ ଗୋଟେ ସମ୍ମାନ ଦେଇଛନ୍ତି ସିଏ ଆଉ ଯେ ଆଉ ମଙ୍ଗୁଳିକି ଗୋଟେ ଟିକେଟ ଦେଇଛନ୍ତି ଆଦିତ୍ୟନାଥ ଯୋଗୀ ଆଉ।
ନା, ଆପଣଙ୍କୁ ଟିକଟ ଯଦି ମିଳିଲେ ଆପଣ କେତେ ଖୁସି ହେବେ କହିଲେ? ଆପଣ ଯଦି ଆପଣ ଏନେଇ କହିଛନ୍ତି, ରାଜ୍ୟ ସଭାପତି କହିଛନ୍ତି ଯେ ମୋତେ ଟିକଟ ଦିଆଯାଉ ବୋଲି କହିଛନ୍ତି?
ଖୁସି ତ ଆଜ୍ଞା ପ୍ରବଳ ମାତ୍ରାରେ। ହଁ, ଏଇଠି ମୁଁ କହିକି ଯାଇଥିଲି ତାଙ୍କୁ, ମନମୋହନ ସାମଲଜୀ କି।
କ'ଣ?
ସେ ମୋତେ ଏଇଠି ଦେଇଛନ୍ତି, ଗୋଟେ ବହି ଦେଇଥିଲେ, 50 ଟଙ୍କା ଦେଇଥିଲେ। ଆସିକି 5.5 ମାସ ହେଲାଣି। ଆଉ ସେ ବି ମୋତେ କହିଥିଲେ, ଆପଣଙ୍କୁ ମୋ ଗାଡ଼ିଟା ଆଜ୍ଞା, ବାଇକ୍ଟା ହେଇଠି ଥୁଆ ହେଇଛି। ଏମିତି ବହି ଦିଅନ୍ତୁ, ରହି ପତାକା ହେଇକା ସବୁ ଲାଗିକି ଅଛି, ସେଇ ବାଇକ୍ଟା ଥୁଆ ହେଇଛି।
ହଉ।
ଆଉ 50 ଟଙ୍କା ବି ମୋତେ ଦେଇଥିଲେ ଖାଇବା ପାଇଁ।
ନାଇଁ। ହଁ, ଆପଣ ଟିକଟ ପାଇଲେ, ଆପଣ ଟିକଟ ପାଇଲେ କ'ଣ କରିବେ? ସାରା ଓଡ଼ିଶାକୁ କ'ଣ କରିବେ?
ଓଡ଼ିଶାକୁ ତ ଆଜ୍ଞା ବାବାଜୀ ଦେଖୁଥିବେ, ବାବାଜୀଙ୍କର ଘର ଦ୍ୱାର ସବୁ ଦେଖିଥିବେ, ପୁରା ନୀତିବଳ, ମାନେ ଅଳିଆ କୁଟା କୋଉଠି ଟିକେ ନଥିବ। ତେଣୁକରି ମୋ ଓଡ଼ିଶା ଭିତରେ ଗୁଣ୍ଡା ଗର୍ଦି ଭଲ ମନ୍ଦ ଇଏ ସିଏ କିଛି ରହିବେନି। ଏଠି ହନୁମାନ ଗୁରୁ ହେଉଛନ୍ତି କିଏ ନା ଆଦିତ୍ୟନାଥ ଯୋଗୀଜୀ। ତେଣୁ ତାଙ୍କ ଶାସନ ଯୋଉ ଭଳିଆ
ତମ ଗୁରୁ କିଏ? ତମ
ଆଉ ସିଏ ମୋତେ ବଞ୍ଚେଇକି ରଖିଛନ୍ତି, ନହେଲେ ଇଏ ବିଜେଡ଼ି ବାଲା ମାରି ଦେଇଥାନ୍ତେ 10 ବର୍ଷ।
ନାଇଁ, ତମ ଗୁରୁ କିଏ?
ଗୁରୁ ବୋଲେ ଆଦିତ୍ୟନାଥ ଯୋଗୀ, ସିଏ ମୋତେ ବଞ୍ଚେଇକି ରଖିଛନ୍ତି।
ଆଦିତ୍ୟନାରାୟଣ।
ଆଉ ଗୋଟେ କଥା ହେଉଛି, ସୋସିଆଲ ମିଡ଼ିଆରେ ସବୁଦିନ ମୋବାଇଲ ଦେଖିଲେ ଭିଡ଼ିଓ ଭାଇରାଲ ହୁଏ, ଯେତେ ସବୁ ବାବା ବାବାଜୀ ସେମାନେ ଟିକେ ନାଳୁଆ ଅଂଶ, ନାଳ ଅଂଶ ରହୁଛି।
ନାଳୁଆ ନୁହଁ ସିଏ ଆଜ୍ଞା, ମୁଁ କହୁନି, ମୁଁ ମିଡ଼ିଆଙ୍କ ଆଗରେ ବି କହୁଛି, ମାନେ ଇଏ ତନ୍ତ୍ର ଶକ୍ତି ଦ୍ୱାରା ଓଡ଼ିଶାକୁ ଯେମିତି କରୁଛନ୍ତି ନବୀନ ବାବୁ, ଇଏ ତନ୍ତ୍ର ଦ୍ୱାରା ମୁଁ ଗୋଟେ ଧର୍ମରେ ଝିଅ କରିଥିଲି, ତାକୁ ଇଏ ଏମ୍ଏଲ୍ଏ ଟିକେଟ୍ ଡାଇଭର୍ଟ କରିବେ ବୋଲି ଭିଡ଼ିଓ ରେକର୍ଡ଼ିଂ କରିକି ସିଏ ରଖିଛନ୍ତି କରିବେ ବୋଲି। ଆଉ ସେତେବେଳକୁ କ'ଣ ମୁଁ ବାବାଜୀ ହେଇଥିଲି? ମୁଁ ମଙ୍ଗୁଳି ଥିଲି। ସିଏ ଯେତେବେଳେ ଗୁଣି କରିକି ମୋ ଝିଅ ସାଙ୍ଗରେ ଲଗେଇଛନ୍ତି, ଦେଖ।
ତମେ ମ୍ୟାରେଜ କରିଛ?
ଆଜ୍ଞା, ଝିଅ ଚାକିରି କରିକି ବାହା ହେଇସାରିଲେଣି।
ଝିଅ?
ପୁଅ ସିଟି କରୁଛି।
ନା, ବାବା ମାନେ କିନ୍ତୁ ନାଳ ଅଂଶ ରହୁଛି, ଝିଅ ପ୍ରତି ଆକୃଷ୍ଟ ହୁଏ ଟିକେ।
ଏଗୁଡ଼ା ଆଜ୍ଞା ଭୁଲ କଥା। ଦେଖୁନାହାନ୍ତି, ମୁଁ ଆଉ ତ କହୁଛି କି ମୁଁ ବାବାଜୀ, ମୋ ପ୍ରଭୁ ହନୁମାନଜୀ, ତାଙ୍କ ରାଣ ପକେଇକି ମୁଁ କହୁଛି, ମାନେ ଇଏ ତନ୍ତ୍ର ଦ୍ୱାରା ମାନେ ଜାଣିଛନ୍ତି ସିଏ ଯେ ମଙ୍ଗୁଳି ଟିକେଟ୍ ପାଇଁ ଲବି କରିବ। ଆଗରୁ ମୁଁ ତିନି ଥର କରିଛି ପଞ୍ଚାୟତରେ ଇଲେକ୍ସନକୁ, ମାନେ ଫାଇଲ୍ କରିଥିଲି। ଅବିକା କାଗଜ ବି ଅଛି, ଦେଖେଇଦେବି। 5 ଲକ୍ଷ ଟଙ୍କାର ମାନେ ଏଗ୍ରିମେଣ୍ଟ କରିକି ମୋତେ ୱିଡ୍ର କରେଇ ଦେଇଛନ୍ତି। ଅବିକା କାଗଜ ଅଛି।
ତାହେଲେ ବର୍ତ୍ତମାନ ଟିକେଟ୍ ତୁମକୁ ମିଳିଲାନି?
ଟିକେଟଟା ପରା ଚକ୍ରବର୍ତ୍ତୀ ନେଇଯାଇଛି ତନ୍ତ୍ର ଦ୍ୱାରା ମୋତେ ବାନ୍ଧିକି ହନୁମାନଜୀ କି। ଇଏ ହନୁମାନଜୀଙ୍କର ଆଶୀର୍ବାଦ, ମାନେ ଇଏ ମାଧ୍ୟମ କରିଛି ହନୁମାନଜୀ।
ଆଗକୁ କ'ଣ ତ ଆପଣଙ୍କର କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ବୋଲେ ତ ଓଡ଼ିଶାର ଚିଫ୍ ମିନିଷ୍ଟରରୁ କେହି କାଟିପାରିବେନି। ଇଏ ଯିଏ ଯୁଆଡ଼େ ନେଇକି ଯାଉଛି ଯାଉ, ଇଏ ବୁଲୁ ଚକ୍ରବର୍ତ୍ତୀ ଯଦି ଟିକେଟ୍ ନେଇଯାଏ ତାହେଲେ ଓଡ଼ିଶା ପଦ୍ମ ଫୁଲ ଫୁଟେଇବ। ଆଜି କଥା ଦେଇଛି, ଦେଖେଇବି ତମକୁ।
ଆପଣ ଯେଉଁ ମ୍ୟାରେଜ୍ କରିଥିଲେ, ପ୍ରେମ କରି ମ୍ୟାରେଜ୍ କରିଥିଲେ ନା ଇଏ ଆରେଞ୍ଜମେଣ୍ଟ ମ୍ୟାରେଜ୍ ହେଲା? ଯେଉଁମାନେ ହନୁମାନ ଭକ୍ତ ସେମାନେ ପ୍ରେମ କରନ୍ତି।
ନାଇଁ, ଆମର ଆରେଞ୍ଜ।
ଆରେଞ୍ଜମେଣ୍ଟ ହେଇଥିଲା। ତ ଏଇ ବାବା ମାନେ ଯେଉଁ କେଳେଙ୍କାରୀ କରୁଛନ୍ତି, ଗୁଣି ବିଦ୍ୟା କରିକି ଝିଅମାନଙ୍କୁ ଫସଉଛନ୍ତି, ବାହା ହେଇଯାଉଛନ୍ତି।
ହଁ, ବହୁତ ହଉଛି, ହଉଛି।
ତ ତମେ ସେମିତି କେବେ କରିଛ କେବେ?
ନାଇଁ, ଆମେ ହେଗୁଡ଼ାକ ନୁହଁ, ଆମେ ଆଧ୍ୟାତ୍ମିକ ଲାଇନରେ।
ଆଧ୍ୟାତ୍ମିକ ଲାଇନରେ ତ ପ୍ରେମ କରନ୍ତି ବେଶୀ, ବାବା କହିକି ହାତ ବୁଲାନ୍ତି।
ନାଇଁ। ନାଇଁ।
ସେମିତି ନାଇଁ କରୁନାହାନ୍ତି?
ଏମିତି ନୁହଁ, କେବଳ ଏଇଟା ଯୋଉ ହେଇଛି ଇଏ ସତ କଥା ଆଜ୍ଞା। ମୁଁ କ'ଣ ମୋତେ ଫାଶୀ ହେଇଯିବ ଭଲା? ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ପିଲାଟି ଦିନରୁ ଯେତେବେଳେ ପାଠ ପଢ଼ୁଥିଲି, ସାର୍ କହିଛନ୍ତି ସବୁବେଳେ ସତ କହିବ। ତେଣୁ ଆଜ୍ଞା ଇଏ ମୁଁ ଟ୍ରକ୍ ଡ୍ରାଇଭର, ସିଏ 70 ମାଲିକ ଗୋଟେ ପଟେ, ମୁଁ ଗୋଟେ ପଟେ। ତମେ କହିବ ବଡ଼ ଲୋକ ବୋଲି ଆମ୍ବ ଗଛରେ ପଣସ ଫଳିଛି, ମୁଁ ହଁ କରିବି? ଏମିତି ଇଏ ବୁଲୁ ଚକ୍ରବର୍ତ୍ତୀ, ସିଏ ହେଉଛି ରାବଣଠୁ ବେଶୀ ବଳୁଆ। ସିଏ 56 ଘଣ୍ଟାକୁ ବଳ ପାଇଥିଲା, 14 ଘଣ୍ଟାରେ କୁଆଡ଼େ ଗଲା ନିପାତ ହେଇ। ଆଉ ଇଏ ବୁଲୁ ଚକ୍ରବର୍ତ୍ତୀ ଯେଉଁ ତୁଷାରକାନ୍ତ ଚକ୍ରବର୍ତ୍ତୀ ଟିକେଟ୍ ନେଇଛି ଗୁଣି କରିକି ହନୁମାନଙ୍କୁ ବାନ୍ଧିକି, ପୁଣି କ'ଣ ଆଜ୍ଞା କହିଛି ଜାଣିଛନ୍ତି? ମିଡ଼ିଆ ଆଗରେ ମୁଁ କହୁଛି, ଇଏ ଜଗନ୍ନାଥ ଯିଏ ସଂସାର କର୍ତ୍ତା କହିଲା ପ୍ୟାସ ଜଗନ୍ନାଥ, ତା କଥା ଯଦି ମହାପୁରୁ ନ ବୁଝିବେ ତମେ କହିବ ମୋତେ। ଆଉ ହନୁମାନଜୀ ନେଇଛି ବାନ୍ଧିକି, ତା କର୍ମ ବାମ ହେଲା। ଏଇ କଥା ତ ମୁଁ କହୁଛି।
ତ 2024ରେ ବିଜେପି ହିଁ ଫୁଟିବ।
ବିଜେପି ମାନେ ଓଡ଼ିଶା ପଦ୍ମଫୁଲ ଫୁଟିବ ଆଉ ସରକାର ଗଢ଼ିବ।
ସରକାର କରିବ।